ଚାଷୀଙ୍କ ପାଇଁ ଖୁସି ଖବର, ଏବେ ପ୍ରତିବର୍ଷ ୬୦୦୦ ଜାଗାରେ ମିଳିବ ୩୬୦୦୦ ଟଙ୍କା। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ପିଏମ୍ କିଷାନ ସମ୍ମାନ ନିଧି ଲାଭାର୍ଥୀ ଚାଷୀଙ୍କ ପାଇଁ ଖୁସି ଖବର। ଏବେ ଆପଣଙ୍କୁ ଏହି ଯୋଜନା ଅଧୀନରେ ପ୍ରତ୍ୟେକ ମାସରେ ୩୦୦୦ ଟଙ୍କା ଲେଖାଏଁ ମିଳିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଥିପାଇଁ କୌଣସି ବି ପ୍ରକାରର କିଛି ଦସ୍ତାବିଜ ଦେବାକୁ ପଡ଼ିବ ନାହିଁ। ଆଉ ଏବେ ପିଏମ୍ କିଷାନ ମାନନିଧି ଯୋଜନା ଅଧୀନରେ ଚାଷୀଙ୍କୁ ପ୍ରତିବର୍ଷ ୩୬୦୦୦ ଟଙ୍କା ମିଳିବ। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ଚାଲିଥିବା ଏହି ଯୋଜନାର ଲାଭ ନେବା ପାଇଁ ଆପଣମାନଙ୍କୁ କିଛି ଡକୁମେଣ୍ଟସ୍ ଆବଶ୍ୟକ ପଡ଼ିବ, ଯେପରିକି ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆଦି ଦରକାର ପଡ଼ିବ। ଆଉ ଯଦି ଆପଣ ପିଏମ୍ କିଷାନର ଫାଇଦା ନେଉଛନ୍ତି, ତ ଏଥିପାଇଁ ଆପଣଙ୍କୁ କୌଣସି ବି ଏକ୍ସଟ୍ରା ଡକୁମେଣ୍ଟ ଜମା କରିବାକୁ ପଡ଼ିବ ନାହିଁ। ତେବେ ଏହି ଯୋଜନାର ଫାଇଦା କେମିତି ମିଳିବ? ଏହି ଯୋଜନାର ଲାଭ 18ରୁ 40 ବର୍ଷ ବୟସର କୌଣସି ବି ଚାଷୀ ନେଇପାରିବେ। ଆଉ ଏଥିପାଇଁ ଅତି ବେଶୀରେ 2 ହେକ୍ଟର ଚାଷଯୋଗ୍ୟ ଜମି ଥିବା ଦରକାର ଏବଂ ଅତି କମ୍ରେ 20 ବର୍ଷ ଏବଂ ଅତି ବେଶୀରେ 40 ବର୍ଷ ପର୍ଯ୍ୟନ୍ତ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ମାସିକ ଅଂଶଦାନ କରିବାକୁ ହେବ, ଯାହାକି ଚାଷୀଙ୍କ ବୟସ ଉପରେ ନିର୍ଭର କରୁଛି। ତେବେ 18 ବର୍ଷ ବୟସରେ ଯୋଡ଼ି ହେଇଥିବା ଚାଷୀଙ୍କୁ ମାସିକ ଅଂଶଦାନ 55 ଟଙ୍କା ଦେବାକୁ ହେବ। ଆଉ ଯଦି 30 ବର୍ଷ ବୟସରେ ଆପଣ ଏହି ଯୋଜନାରେ ଯୋଡ଼ି ହେଇଛନ୍ତି, ତ 110 ଟଙ୍କା ଜମା କରିବାକୁ ହେବ। ଆଉ ଯଦି ଆପଣ 40 ବର୍ଷ ବୟସରେ ଯୋଡ଼ି ହେଇଛନ୍ତି, ତ ପ୍ରତି ମାସରେ 200 ଟଙ୍କା ଜମା କରିବାକୁ ହେବ।